ସନ୍ଧ୍ୟାଙ୍କ ପାଇଁ ଗୋଟେ ନୂଆ ଜିନିଷ ଆସିଛି, ଯାହାକି ସନ୍ଧ୍ୟାଙ୍କର ଫେଭରେଟ୍ ଜିନିଷ। ଆଉ ସେ ଜିନିଷଟା କ'ଣ ଆପଣ ଦେଖିଲେ, ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଜିନିଷ। ଦେଖନ୍ତୁ ଏଇ ଜିନିଷଟା, ଏଇଟା କେଉଁ ଜିନିଷ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ, ଫୁଲ୍ ଭିଡ଼ିଓ। ଏଇଟା କେଉଁ ଜିନିଷଟା ଆପଣ କହିବେ, କମେଣ୍ଟ କରିବେ ଏଇଟା କେଉଁ ଜିନିଷ। ଫାଇନାଲି ଆମେ ବୁଲାବୁଲି କରି ରାତିରେ ଏବେ 12ଟା ହେଇଗଲାଣି, ବୁଲାବୁଲି କରି ପଳେଇ ଆସିଲୁ। ରାତିରେ ଡ୍ରାଇଭିଂ କରିବା ମଜା ଲାଗେ, ଫିର୍ ଡର ଲାଗେ, କାରଣ କିଏ ଡ୍ରିଙ୍କସ୍ କରିଥିବ, କିଏ କ'ଣ କରିଥିବ, ସେଥିପାଇଁ ଡର ବି ଲାଗେ। କାରଣ କିଏ କେତେବେଳେ ପଳେଇ ଆସିବ, କିଏ ଆଗକୁ କିଏ କ'ଣ କରିବ, ଏଇଟା ତ ଜଣା ପଡ଼େନି। ସେଥିପାଇଁ ରାତିରେ ଡ୍ରାଇଭିଂ, କିନ୍ତୁ ରାତିରେ ଡ୍ରାଇଭିଂ ବହୁତ ମଜା ଲାଗେ। ମାନେ ରାତିରେ ଟିକେ ଥଣ୍ଡା ପବନ ଦେଉଥିବ, ମସ୍ତ ଲାଗେ। ଯାହା ବି ହଉ, ଭଲ ଲାଗିଲା ଡ୍ରାଇଭିଂ। ଖିଆପିଆ ତ ଭଲ ହେଇଥିଲା, ପୁଣି ବୁଲାବୁଲି ଯେଉଁ ଭଲ ହେଇଗଲା। ଯାହା ଦିନଟା କାହା ମୁହଁ ସକାଳୁ ଚାହିଁଥିଲୁ କି ଭଲ ଦିନଟା ଗଲା। ଯାହା ହଉ, ପୁଣି କାଲି ଜଣାପଡ଼ିବ କ'ଣ ଭାଗ୍ୟରେ ଅଛି ନ ଅଛି। ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି, ପୁଣି ଦେଖାଯିବ। ପ୍ରିୟଙ୍କା ଦିଦି ଭଲ ଗୋଟେ କମେଣ୍ଟ କରିଥିଲା, ମଜା ଲାଗିଲା, ବହୁତ ଭଲ ଲାଗିଲା। କମେଣ୍ଟ କଲେ ମୋତେ ବହୁତ ଭଲ ଲାଗେ, ଖୁସି ବି ଲାଗେ। ଆଉ ଯାହା ହଉ ସେମିତି ପ୍ରିୟଙ୍କା ଦିଦି ଯାହା ହଉ ସେମିତି କମେଣ୍ଟ କରିଥାନ୍ତୁ।
ପ୍ରିୟଙ୍କା ଦିଦି କହୁଛ, କହି ଦାଦୁ ଭାଇ ମତେ ପ୍ରିୟଙ୍କା ଦିଦି କହୁଛ।
ଆଉ ସେମିତି କମେଣ୍ଟ ଆମ ଭିଡ଼ିଓ ଦେଖୁଥାନ୍ତୁ, ସେମିତି ଟିକେ କମେଣ୍ଟ କରିଥାନ୍ତୁ, ଆମକୁ ବହୁତ ଭଲ ଲାଗୁଛି।
ସେ କଣ କମେଣ୍ଟ କହିଲେ ସେଟା କହୁନ।
ଆଉ ସେ କମେଣ୍ଟ କରିଛନ୍ତି, ବହୁତ ଭଲ ଲାଗିଲା।
ଯଦି ଗୋଲ ରୁଟି ନଉଛି ଦାଦୁ ଭାଇ, ତମେ ଗୋଲ କରିଦିଅ। ତମ କଥାଟା କହୁନ।
ଆଉ ମୁଁ କରେ ସେମିତି, ମୁଁ ହେଲ୍ପ କରୁନି, କରୁଛି ବହୁତ ଟାଇମ୍ରେ।
ବଟ୍ ସବୁ କିନ୍ତୁ କହୁଛ ଏ।
ଆଉ ଯାହା ହଉ ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ। ଯାହା ହଉ ଏକା ଜଣେ ଲୋକ ଦେଖୁଛି, ମୋତେ ଲାଗୁଛି ସେ ଆମ ଭିଡ଼ିଓ ଦେଖୁଛନ୍ତି ଆଉ କମେଣ୍ଟ, ଫୁଲ୍ ଭିଡ଼ିଓ ଦେଖୁଛନ୍ତି ଆଉ କମେଣ୍ଟ ଯାହା କରୁଛନ୍ତି। ଧନ୍ୟବାଦ ପ୍ରିୟଙ୍କା। ଆଉ
ଯୋଉ ସାଙ୍ଗେ ଦେଲେ ସେ ପ୍ରିୟଙ୍କା ଯଦି କମେଣ୍ଟ ଦେ, ତମେ ଯୋଉ ନାଁ ଆଉ
ନା, ସେମିତି କିଛି ନାହିଁ। ଆଜିର ବ୍ଲଗ୍ସ ମୁଁ ଏଇ ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଲାଇକ୍ ଟିକେ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି ଟିକେ କରିଦେବେ। ସେ ଭାଇ ଭଉଣୀ ସମସ୍ତଙ୍କୁ ଟିକେ ସେୟାର କରିଦେବେ, ଯାହାକି ଆମ ଭିଡ଼ିଓ ଟିକେ ପହଞ୍ଚି ପାରିବ ଆଉ ସମସ୍ତେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ, ଆଜି ତ ଶନିବାର, ସମସ୍ତେ ଜାଣିଥିବେ, ସୋମବାରଠୁ ଶନିବାର ହେଇଗଲା ମାନେ ଟେନସନ୍ ଗୋଟେ ନାହିଁ। ପୁଣି କାଲି ରାତି ବେଳକୁ ହେଲେ ପୁଣି ଗୋଟେ ଟେନସନ୍, କାରଣ ସୋମବାର ହେଇଯିବ, ପୁଣି ଗୋଟେ ସପ୍ତାହ ପୁଣି ଯିବାକୁ ପଡ଼ିବ। ଆହୁରି କ'ଣ ତ ବେଙ୍ଗଲୋର ବହୁତ ଜୋର ଗରମ ପଡ଼ୁଛି, ଏତେ ଖରା, ଏତେ ଭିଡ଼, ଟ୍ରାଫିକ୍ ରହୁଛି, ଏତେ ବେଙ୍ଗଲୋର ଟ୍ରାଫିକ୍ ରହୁଛି, ଗୋଟେ କିଲୋମିଟର ଯିବା ପାଇଁ 10 ମିନିଟ୍ ଲାଗିଯାଉଛି। ଯେଉଁମାନେ ବେଙ୍ଗଲୋର ରହୁଥିବେ ଜାଣିଥିବେ, ଏତେ ଟ୍ରାଫିକ୍ ରହୁଛି ମାନେ କହିବାର ନାହିଁ। ମାନେ ଗୋଟେ କିଲୋମିଟର ଗଲେ ଖାଲି ଟିକେ ଗାଡ଼ି ଷ୍ଟାର୍ଟ କରିଥିବ ନା, ପୁଣି ବନ୍ଦ କରେ, ପୁଣି ଷ୍ଟାର୍ଟ କରେ, ଗୋଟେ ଚାଲିଛି ଗୋଟେ, ଏତେ ଭିଡ଼ ରହୁଛି। ଆଉ ଛାଡ଼ନ୍ତୁ, ଶନିବାର ସରିଲା, ଗୋଟେ ଟେନସନ୍ ଗଲା। ପୁଣି ଆର ସପ୍ତାହ ଗଲେ, ଆର ସପ୍ତାହ ହେଲେ ପୁଣି ଜଣାପଡ଼ିବ। ଆଉ ଚାଲନ୍ତୁ, ସନ୍ଧ୍ୟା ଦେଖନ୍ତୁ ଆସିକି ଆଜି ମାନେ ସବୁ କ'ଣ ଶୋଇ ପଡ଼ିଲୁଣି? ଏତେ କ'ଣ ଥକା ହେଲା, ଶୋଇ ପଡ଼ିଲୁଣି?
କାଲି ରାତିରେ ମୁଁ ଶୋଇନଥିଲି।
ରାତିରେ ତୁ କ'ଣ କରୁଥିଲୁ କି ଶୋଇ ପାରିଲୁନି ତୁ? ହେଁ, କାଲି ତୁ କ'ଣ?
ଆକ୍ଚୁଆଲି କାଲି ରାତିରେ ଏମିତି ଶୋଇଥିଲି, ନିଦ ଅଳସରେ ଏମିତି ସଡନ୍ ଉଠି ପଇଲି, ମୋ କମରଟା ପୁରା ଧରିନେଲା।
ହଉ, କମ୍ବର ତ ଧରିଛୁ, ବୁଢ଼ୀ ହେଇଗଲୁଣି ତ କମ୍ବର ତ ଧରି ନେଉଛି ତୋର।
କମରଟା ଯୋଉ ପୁରା ଯୋଉ ବ୍ୟାକବୋନଟା ଯୋଉ ଇଏ ମଝା ମଝିରେ ପୁରା ଇଏ ହେଲା, ପୁରା ହଲି ଟଲି ପାରିଲିନି ନା ବସି ପାରିଲି, ଠିଆ ହେଇପାରିଲି। ତାଙ୍କୁ କହିଲି ସେଠି ତେଲ, ସୋରିଷ ତେଲ ଟିକେ ଘଷିଦେଲେ, ସେ 10 ମିନିଟ୍ ପରେ ପୁଣି ଯେମିତି କି ସେମିତି ହେଇଗଲା। ତ ସକାଳେ ତ ଜଣା ପଡୁଥିଲାନି, ଅଫିସ ପଳେଇଲି। ଅଫିସରେ ଗୋଟେ ଆଜି ମିଟିଂ ଥିଲା, ମୋ ସିନିୟରଙ୍କ ସହିତ ଗୋଟେ ମିଟିଂ ଥିଲା, ଟିମ୍ସରେ ମିଟିଂ ଥିଲା। ତ ମୁଁ ଜଷ୍ଟ ଜଏନ୍ କରିଦେଇଛି। କିଛି ଅଧଘଣ୍ଟା ଗଲା ପରେ ମୋ ଚାର୍ଜଟା ଟିକେ ସରି ଆସିଲା। ମୁଁ ଏମିତି ତଳକୁ ଲାପଟପ୍ର ଚାର୍ଜର ଲଗେଇଲି, ଗଲା ଯା ନଇଛି, ଆଉ ତ ନା ସିଧା ହେଇପାରୁଛି ନା ଠିଆ ହେଇପାରୁଛି।
ବୁଢ଼ୀ, ମତେ ଲାଗୁଛି ବୁଢ଼ୀ ହେଇଗଲେଣି, 80 ବର୍ଷର ବୁଢ଼ୀ।
ମୋ ପାଖରେ ଗୋଟେ ଚାବି ରହୁଛି ଅଫିସରେ। ମୁଁ ଭାବିଥିଲି ସେଇଟା ହ୍ୟାଣ୍ଡ ଓଭର କରିଦେଇକି, ଯାହା ବି ଦେହ ବି ଖରାପ ହେଲେ ସେଇଟା ହ୍ୟାଣ୍ଡ ଓଭର କରିବାକୁ ହେବ, କରିକି ଆସିବାକୁ ହେବ, ସେମିତି ନିଜ ପାଖରେ ରଖିବନି ଯେବେ ଛୁଟିରେ ରହିବ। ତ ମୁଁ ଭାବିଥିଲି ସେଇଟା ହ୍ୟାଣ୍ଡ ଓଭର କରିକି ଆସିବି। ବଟ୍ ମୋ କାମ ଯିଏ ଜାଣିଛି, ସେ ତା ଗ୍ରାଣ୍ଡପାଙ୍କର ଆଜି ଡେଥ୍ ହେଇଗଲା, ସେ ତା ଛୁଟିରେ ଅଛି, ସେ ପଳେଇ ଯାଇଛି କର୍ଣ୍ଣାଟକ ଝିଅ। ତ ମୁଁ ଏତେ ପୁରା ସିଚୁଏସନ୍ ଖରାପ, ପୁରା ଏମିତି ବସିକି ମୁଁ କାନ୍ଦିଛି ଆଜି।
ଆଖିରୁ ଲୁହ ଏମିତି ବହୁତ କଣ୍ଟ୍ରୋଲ କରିପାରୁଥିଲି, କାନ୍ଦିଛି। ମୋ ପାଖରେ ଆଉ ଗୋଟେ ଷ୍ଟାଫ୍ ବସିଲେ, ସେ କହିଲେ, "କ'ଣ ହେଲା ମ୍ୟାଡ଼ାମ୍, କ'ଣ ହେଲା?" ତାପରେ ସମସ୍ତେ ପୁରା ଘେରିଲେ, "କ'ଣ ହେଲା, କ'ଣ ହେଲା?" ମୁଁ କହିଲି, ଏମିତି ବ୍ୟାକ୍ ପେନ୍ ହେଉଛି, ଇଏ କରୁଛି। ସେମାନେ ବହୁତ ଇଏ କଲେ। ମୋ TL ଯେ ବହୁତ ସପୋର୍ଟ, ବହୁତ ଭଲ ମୋ TL। ମାନେ ଏତେ ବର୍ଷ ଭିତରେ ମୁଁ ଯାହା ଭଲ TL ପାଇଛି। ସେ ସାଙ୍ଗେ ସାଙ୍ଗେ ଗଲେ, ଗୋଟେ ଯେଉଁ ପାଣିଟା ଯେଉଁଟା ଗରମ ରୁହେ ଥାଏନି, ଯେଉଁ ଷ୍ଟିଲ୍ ଇଏଟା, ଷ୍ଟିଲ୍ ବୋତଲର, ସେଟା ଗରମ ପାଣି ପୁରେଇକି ଆଣି ମୋତେ ଦେଲେ। କହିଲେ, ସେଇଟା ଟିକେ ବ୍ୟାକ୍ ପଛକୁ ଇଏ କରିକି ବସ, ଭଲ ଲାଗିବ। ସେମିତିଆ କରିକି ବସିଲି। ତାପରେ ସେ ଯାଇକି ପୁଣି ମୋ ପାଇଁ ମେଡ଼ିସିନ ଆଣିଲେ। 2ଟା ଘଣ୍ଟା ପରେ ଯାଇକି ମେଡ଼ିସିନ ଆଣିଲେ। ମୁଁ ଲଞ୍ଚ କରିସାରିଲା ପରେ ମାନେ ଯାଇକି ଏଠି ଯେଉଁ ବସିଛି ଯେ ବସିଛି ନା, ମାନେ ହଲି ପାରୁଛି ନା ଟଲି ପାରୁଛି, ଏମିତି ହିଁ ବସିଛି। ମୁଁ ଅଫିସରେ ବସିଛି। ଆଉ ତାପରେ ସେ ଯାଇକି ମେଡ଼ିସିନ ଆଣିଲେ, ହେଉଛି ଲଞ୍ଚ ପାଇଁ ଯାଇଥିଲେ, ସେ ମେଡ଼ିସିନ ଆଣିଲେ। ଆଣିଲା ପରେ ମେଡ଼ିସିନ ଖାଇଲା ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ତାପରେ ଯାଇ କାମ କଲା। ଏମିତି ହେଇଯାଇଥିଲି ଯେ ଏମିତି ପୁରା ବେଣ୍ଡ ହେଇକି ରହୁଥିଲି, ସିଧା ହେଇପାରୁନଥିଲି।
ହଁ, ତୁ ତ 80 ବର୍ଷ ବୁଢ଼ୀ ହେଇଗଲୁଣି ଏଥର ତ।
ତାପରେ ପୁଣି ମେଡ଼ିସିନ ଖାଇଲା ପରେ ଏମିତି ସିଚୁଏସନ୍, ଏମିତି ସିଧା ହେଇକି ରହିଲି, ବେଣ୍ଡ ହେଇପାରିନଥିଲି। ତାପରେ ଘଣ୍ଟେ ପରେ ପୁରା ଠିକରେ କାମ କଲା। ସେଇଟା ଯେଉଁ ମୋତେ ପୁରା ଆଜି ଇଏ ହେଇଯାଇଛି। ମୁଁ ପୁରା ସମସ୍ତେ ଆମ ଟିମ୍ରେ ସେ ବୁଝିଲେ, କ'ଣ ହେଲା, କ'ଣ ହେଲା, କ'ଣ ହେଲା। ପୁରା ମୁଁ ଆଜି ବହୁତ କାନ୍ଦିଥିଲି ଅଫିସରେ। ମୋ ଟିମ୍ ମୋତେ ଲାଷ୍ଟ କହିଲା, ନହେଲେ ତୁ ପଳା। ମୁଁ କହିଲି, କାମ ଯିଏ ଜାଣିଛି ସେ ଛୁଟିରେ ଅଛି, ଆଉ ମୁଁ ପଳେଇ ଆସିଲେ ପୁଣି କାମ ରହିବ ନା।
ହଉ ଛାଡ଼, ଏବେ ଭଲ ତ? ଏବେ ଓକେ ତ?
ଏବେ ଓକେ ଯେ, କିନ୍ତୁ ନିଦ ଲାଗୁଛି।
ତ ସବୁ ତ କଷ୍ଟ ହେଲା, ତ କଣ କରିବୁ ଜୀବନରେ, ମତେ ସେଇଆ ଲାଗୁଛି। ତ ସବୁର ତ କଷ୍ଟ ହଉଛି।
ହଁ।
ଚାଲନ୍ତୁ, ସନ୍ଧ୍ୟା ପାଇଁ ଗୋଟେ ଭଲ ଜିନିଷ ଆସିଛି ମାର୍କେଟରୁ। ଏଇଟା ସ୍ପେଶିଆଲ ଏଇଟା କ'ଣ ଆସିଛି ମୁଁ ଆପଣଙ୍କୁ କହିବି, ଚାଲନ୍ତୁ।
ସେଟା ପାଚି ନାହିଁ ତ।
ଆଉ ତା
ସେଟା ପାଚି ନାହିଁ। ମୁଁ ଯେତେବେଳେ ଆଣି କରେ ତୁ
ଆଉ ଭଲ ଜିନିଷ ଆସିଛି, ଏଇଟା ତାର ଫେଭରାଇଟ୍ ଜିନିଷ।
ମାର୍କେଟରୁ ଯେତେବେଳେ ଆସିଲେ, ସେ କହିଲେ ମୁଁ ଆଣିଛି, ପୁରା ଖୁସି ହେଇଗଲି। ମୁଁ ଅତରସା ଗଲି ଦୌଡ଼ିକି, ଦେଖିଲା ବେଳକୁ କଞ୍ଚା ଗୁଡ଼ାକ।
ହଁ କି
ଟିକେ ଯଦି ହାତ ଦବେଇଥାନ୍ତା, ମୁଁ ତାକୁ ଆଣି ଖାଇ ଦେଇଥାନ୍ତି। ସେ ପୁରା କଞ୍ଚା।
କଞ୍ଚା ହେଇଛି, ପାଚିବନି ନା କଣ ଯେତେବେଳେ ତ ଆସେ।
ପାଚିଲା ବେଳକୁ 2 ଦିନ ଟାଇମ୍ ଲାଗିବ।
ହଁ, 2 ଦିନ 4 ଦିନ ଲାଗିବ।
ଏ ସବୁ
କାଲି ସକାଳେ କହିଲା ପାଚିଯିବ ବୋଲି। ଆଉ ସେ ତାପରେ ନଥିଲା, ସେ ଅନଲି ଗୋଟେ ଦୋକାନ ଥିଲା, ଆଉ କିଛି ଦୋକାନରେ ନଥିଲା ସେଇଟା।
କାହିଁକିନା ଏ ଟାଇମ୍ରେ ମିଳିବାଟା ଟିକେ ପସିବିଲିଟି ନୁହେଁ ନା।
ଏଇଟା ମିଳିବନି।
ଆତ ଏ ଯୋଉ ନେମ୍ବୁଆ, ଆମର ସେପଟେ ନେମ୍ବୁଆ କୁହାଯାଏ, କୋଉ ପଟରେ ଆତ ବି କୁହନ୍ତି, କୋଉ ପଟରେ ନେମ୍ବୁଆ କୁହନ୍ତି।
ଆଉ ତ
ଆମ
ତ ଏଇଟା ଗୋଟେ ଦୋକାନ ଥିଲା, ମୁଁ ତାକୁ ପଚାରିଲି ଯେ କିଲୋ 100 ଟଙ୍କା ନା କିଲୋ?
80 ଟଙ୍କା କିଲୋ। ସେଗୁଡ଼ା ନା ନାହିଁ, ସିଜିନ୍ ସେଥିପାଇଁ ଆଉ।
100 ଟଙ୍କା କିଲୋ। ଅଧ କିଲୋ ଆଣିଛି। ଆଉ ସେ ରେଟ୍ ତ କଥା ନାହିଁ, ପୁରା ଦୋକାନରେ କିଛି ନାହିଁ ଏବେ, ଖାଲି ଅଙ୍ଗୁର ମିଳୁଛି, ଏବେ ଅଙ୍ଗୁର ମିଳୁଛି।
ଆଜି ଅଙ୍ଗୁର ଆଣିଛନ୍ତି।
ଆଉ
ମୁଁ ତାଙ୍କୁ କହିଲି, ମୁଁ ଏବେ ଫଳ ଖାଇବି, ସେ ଫଳ ଆଣୁନା, ମୋ ଗୋଡ଼ ହାତ ବିନ୍ଧୁଛି, ଅଣ୍ଟା ବିନ୍ଧୁଛି। ସେଥିପାଇଁ ସେ ଆଣିଛନ୍ତି, ସଫେଦା ଆଣିଛନ୍ତି, ଅଙ୍ଗୁର ଆଣିଛନ୍ତି, ସବୁ ଆଣିଛନ୍ତି।
ନିଜେ ଆଣିବୁ ନିଜେ ଖାଇବୁ, ମୁଁ ସେଥିପାଇଁ ମୁଁ ଆଣେନି।
ମୁଁ ଟିକେ ମାନେ କୁଢ଼ି ଟାଇପ୍ର, କିଏ ଗୋଟେ ଆଣିକି ଦେଲେ ଖାଇବି। ମାନେ ମୋତେ ଟିଫିନରେ ପୁରେଇ ଦେ, ମୁଁ ଖାଇବି, ନହେଲେ କିଏ ପୁରେଇକି ନେବ?
ଆଉ
ସେଥିପାଇଁ ସେ ଆଣନ୍ତିନି ରାଗିକି, କାହିଁକିନା ଯଦି ଆଣିଥିବେ ସେ ନଷ୍ଟ ହେଇଯିବ, ସେ ଖାଇଦେବେ। ସେଥିପାଇଁ ସେ କୁହନ୍ତି, ମୋର ଆଣି ମୁଁ ଖାଇବି, ମୁଁ ଆଣିବିନି।
ମୁଁ ଆଣେ ଯେତେବେଳେ ମୋର ଇଚ୍ଛା ହୁଏ, ଯେତେବେଳେ ମୁଁ ଆଣେ, ସେମିତି କିଛି ମୁଁ ଆଣେନି। ଆଉ କ'ଣ କ'ଣ ମାର୍କେଟରୁ ଆସିଲା, କେତେ କ'ଣ ରେଟ୍ ଅଛି, ଚାଲନ୍ତୁ ଦେଖିବା ଯିବା। ଏଇ ଚାଲ ଚାଲ, ଉଠି କରିବ, ଚାଲ ରୋଷେଇବାସ କରିବ, ପରିବା କାଟିଦେବି, ଆସ ତରକାରୀ କରି ଖାଇବା। ଆଉ କ'ଣ କ'ଣ ଆସିଛି ଚାଲନ୍ତୁ ଦେଖିବା, ମାର୍କେଟରୁ କ'ଣ କ'ଣ ଆସିଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ଚାଲନ୍ତୁ ଦେଖିବା ଡି ମାର୍ଟରୁ କ'ଣ, ମାର୍କେଟରୁ କ'ଣ ଆସିଛି ଆଉ କେତେ ଲେଖେ ରେଟ୍ ଅଛି। ଚାଲନ୍ତୁ ଦେଖିବା, ମୁଁ କହୁଛି ଆପଣଙ୍କୁ। ଦେଖାଯାଉଛି ନା ନାହିଁ? ଦେଖାଯାଉଛି। ଦେଖନ୍ତୁ କ'ଣ କ'ଣ ଆସିଛି, ଦେଖନ୍ତୁ। ଏଇଟା ହେଲା ସନ୍ଧ୍ୟାଙ୍କର ଏଇ ଜିନିଷଟା କଞ୍ଚା ଅଛି ନା କ'ଣ? ସବୁଗୁଡ଼ା କଞ୍ଚା ଅଛି। ହଉ ଛାଡ଼, କଞ୍ଚା ଅଛି, ଏଇଟା ପାଚିବ ଆଉ। ଆଜି ହେଇନି, କାଲିକି ପାଚିବ। ଦେଖିବା କ'ଣ କ'ଣ ଦେଖାଉଛି। ଚାଲନ୍ତୁ ଦେଖନ୍ତୁ କ'ଣ ଆସିଛି। ଦେଖନ୍ତୁ, ନେମ୍ବୁଆ ଆସିଛି ଆଉ ସଫେଦ ଆସିଛି। କ୍ଷୀର ତ ରାତିରେ ମୁଁ ସବୁବେଳେ ପ୍ରାୟ ସବୁବେଳେ ଆଣେ, ମାନେ ମାସେ 3 ଦିନ ବା 25 ଦିନ ଖଣ୍ଡେ କ୍ଷୀର ନେଇକି ଆସେ, ସବୁବେଳେ ନେଇ ଆସେ। କ୍ଷୀରଟା ମୋତେ ଭଲ ଲାଗେ। ଆଉ ଗୋଟେ କିଲେ ଆସିଛି ସଫେଇଟା। ଏ ସଫେଇଟା କ'ଣ ପାଚିଗଲାଣି? ସଫେଇଟା ସବୁ ପାଚି ଯାଇଛି। ସଫେଇଟା ପାଚିଯାଇଛି ମ। ସଫେଇଟା ପାଚି ଯାଇଛି। ଏ ସଫେଇଟା ମିଠା ଅଛି। ତ ଆସ, ରୁଟି କରିବ। ଯୋଉଟା ଗୋଟେ ପାଚିଛି ଆଉ ନେମ୍ବୁଆ ନେବା, ସଫେଦା ପାଚିଛି ଆଉ ସଫେଦା ଖାଇକି ଚଳେଇଦେବା।
ସଫିଦା ବି ମିଠା ଅଛି, କିଲେ ସଫିଦା ଆସିଛି। ପୁରା ପିଆଜ କିଲୋ ହେଲା ବେଙ୍ଗଲୋରରେ 20 ଟଙ୍କା ଲେଖା ହେଇଯାଇଛି। 2 କିଲୋ ଏକାଥରେ ନେଇ ଆସିଛି, କାଲି ପକୁଡ଼ି ଫକୁଡ଼ି କରିବା, ସେଥିପାଇଁ 2 କିଲୋ ପିଆଜ ନେଇ ଆସିଛି। ବାଇଗଣ ଦେଖନ୍ତୁ, ବାଇଗଣ ପୁରା କିଲେ ଆସିଛି ପୁରା। ଦେଖନ୍ତୁ ବାଇଗଣ ପୁରା, ଦେଖନ୍ତୁ ପୁରା ବାଡ଼ି ବାଇଗଣ ପୁରା କିଲେ ଆସିଛି। ବାଇଗଣ କେତେ 20 ଟଙ୍କା କେତେ ନେଇଥିଲା ମୋର ମନେ ନାହିଁ, ବାଇଗଣ କିଲୋ 20 ଟଙ୍କା ଥିଲା। ଟମାଟୋ ପୁରା 2 କିଲୋ ଆସିଛି, କାରଣ ଟମାଟୋ 2 ଦିନ ହେଲା ଟମାଟୋ ଆସିନଥିଲା। ମାନେ ଆଣିବି ଆଣିବି ବୋଲି, ଟମାଟୋ ରେଟ୍ ବେଶୀ ନାହିଁ, 20 ଟଙ୍କା ରେଟ୍। ଗୋଟେ ଆଣିବି ଆଣିବି ବୋଲି 2 ଦିନ ଆମର ଆଣିପାରିଲିନି। ଯାଇକି ଲେମ୍ବୁ ଏଇଟା କ'ଣ ପଡ଼ୁଥିଲା ଲୋ? ଆମ୍ବୁଲ ପଡ଼ୁଥିଲା।
ଆମ୍ବୁଲ।
ଆକ୍ଚୁଆଲି ଆଣିବି ଆଣିବି ବୋଲି ଆଣିପାରିଲିନି। ଏଇ ଦୋକାନରେ ଠିଆ ଯାଇକି ଏକାଥରେ ମୁଁ ନେଇ ଜିନିଷ ଆଣେ, ବେଶୀ ନେଇ ଆସେ, ଯେତେବେଳେ ସରିଲା, ଯେତେବେଳେ ସରିବ ସରିବ। ଏବେ 2 ଦିନ ଆସି ପାରୁନଥିଲି, ଆଣିପାରୁନଥିଲି। ସେଥିପାଇଁ ଏକାଥରେ 2 କିଲୋ ଟମାଟୋ ନେଇ ଆସି, ପୁରା ଶନିବାର ପର୍ଯ୍ୟନ୍ତ ପଳେଇବ ଯେମିତି। ବିନ୍ସ କିଲେ ଆସିଛି। ବନ୍ଧାକୋବି, ଏଇଟା କ'ଣଟା? ଅଦା କିଲୋ ବି ରେଟ୍ କମିଛି, କିନ୍ତୁ ରସୁଣ ବି ରେଟ୍ ବହୁତ ବଢ଼ିଛି।
ରସୁଣ ଆଣିଛ ନା?
ନା, ରସୁଣ ଆଣିନି।
ଆଣିଲୁନି ଗଛ ଲଗେଇଥାନ୍ତ।
ଅଦା ଆସିଛି ଅଧ କିଲେ, ଅଦା ନେଇ ଆସିଛି ଅଧ କିଲେ।
ଗଛ ଲଗେଇଥାନ୍ତ ରସୁଣ।
ଆଉ ଦେଖନ୍ତୁ ଉଲକୋବି, ଦେଖନ୍ତୁ ଆସିଛି ଉଲକୋବି। ଉଲକୋବି ହେଲା କିଲୋ 10 ଟଙ୍କା ଲେଖାଏଁ ଉଲକୋବି। ସେଥିପାଇଁ ଉଲକୋବି କିଲେ ଆସିଛି। ଠକେଇ ଦେଲା ମୋତେ ଲାଗୁଛି କିଲେଟା, ହେଇଯିବ ମୋତେ ଲାଗୁଛି କିଲୋଟା। ମୂଳା କିଲୋ ଦେଖନ୍ତୁ, ମୂଳା କିଲୋ ବି 10 ଟଙ୍କା। ମୂଳା ବି କିଲେ ଆସିଛି, ମୂଳା ବି କିଲେ ଆସିଛି। ଏ ଆସ ଆସ, କରିବା ଖାଇବା। ଗାଜର, ଆମର ଗାଜରଟା ହେଲା ଆମର ଫେଭରାଇଟ୍। ଗାଜର ଦେଖନ୍ତୁ ପୁରା କିଲେ ଆସିଛି ଗାଜର। ଗାଜର ପୁରା କିଲେ ଆସିଛି।
ମୂଳା ମୂଳା।
ସବୁ ଜିନିଷ ସରିଗଲା, ସବୁ ଆସିଛି ଆମର। ପୁରା ଝୁଲେ ନେଇକି ଆସିଥିଲି, ପୁରା ପୁରି ଝୁଲେ ପରିବା ନେଇ ଆସିଥିଲି। ଆଉ ଏବେ ଚାଲିଯିବ ଯାହାହେଲେ 2-3 ଦିନ, 3 ଦିନରେ ପଳେଇବ। ଆହୁରି ଅଙ୍ଗୁର ଆସିଛି, ଆହୁରି ଅଙ୍ଗୁରଟା ବାହାରେ ଅଛି, ମୁଁ ଅଙ୍ଗୁର ଅଧେ ଖାଇସାରିଲିଣି, କାରଣ ଅଙ୍ଗୁର ମୋର ଫେଭରାଇଟ୍। କାରଣ ଅଙ୍ଗୁର ମୋତେ ଯେତେ ଦେଲେ ଅଙ୍ଗୁର ସେତେ ଖାଇଦେବି ଅଙ୍ଗୁର। ଛାଡ଼ନ୍ତୁ, ଆଉ କାଲି ରଖିଦେବା, କାରଣ କାଲି ପାଚିଯିବ ଏଇଟା ସବୁ। ଆରେ ସଫେଦା କୁଆଡ଼େ ଗଲା? ସଫେଦା ଆଉ ଦୁଇଟା ଖାଇଦେବା, କାରଣ ଯାହା ମିଳୁଛି ଖାଇଦେବା। ଚାଲନ୍ତୁ ରୋଷେଇବାସ କରିଦେବା, ଅଲରେଡ଼ି ଲେଟ୍ ହେଇଗଲାଣି। ସେଥିପାଇଁ ଚାଲନ୍ତୁ ରୋଷେଇବାସ କରିଦେଇକି ରୁଟି, ଏବେ 10:30 ଟାଇମ୍, 10:30 ହେଲାଣି। ଆଉ ରୋଷେଇବାସ କରିକି ଆଉ ଖାଇଦେବା। ସବୁ କାଟିଦେଲୁ କିନ୍ତୁ ମୂଳା, ଗାଜର, ବିନ୍ସ, ଆଉ କ'ଣ ପଡ଼ିଛି? ମୂଳା, ଗାଜର, ବିନ୍ସ, ଆଉ ଏ କ'ଣ ଏଟା? ଏଟା କ'ଣ?
ଆଳୁ।
ଆଳୁ। ଏଟା କ'ଣ ପଡ଼ିଥିଲା? ଏଟା କ'ଣ? ଏଟା ଉଲକୋବି ପଡ଼ିଛି।
କୋଉଟା?
ସବୁ ଜିନିଷ ପଡ଼ିକି ଭଜା ଦେଖନ୍ତୁ ହବ। ଦେଖନ୍ତୁ ସେ ଦେଖନ୍ତୁ ଏବେ ଆଉ ଅଟା ଦଳୁଛି, ସେ ଅଟା ଦଉଛି, ଦଳୁଛି। ଆଉ ମୁଁ ଏପଟେ ପରିବା ସବୁ କାଟିଦେଲି। ଦୁଇ ଜଣ ମିଶିକି କରିଦେଲେ ଜଣା ପଡ଼ିବନି, ଟାଇମ୍ରେ ସାଙ୍ଗେ ସାଙ୍ଗେ ହେଇଯିବ ଆଉ ସାଙ୍ଗେ ସାଙ୍ଗେ ସରିଯିବ। ମୂଳା ବି ପଡ଼ିଛି, ଗାଜର ପଡ଼ିଛି, ବିନ୍ସ ପଡ଼ିଛି, ଉଲକୋବି ପଡ଼ିଛି, ସବୁ ପଡ଼ିଛି। ଭଜା ଏବେ ହବ। ଚାଲନ୍ତୁ ଭଜା ଭଲସେ ଧୋଇଦେବା, ଦୁଇଥର ଧୋଇଦେବା। ଧୋଇ ସାରିଲା ପରେ ତାକୁ କରିବା, ଭଜା ବସେଇବା। ଫାଷ୍ଟ ଧୋଇ ଦିଅନ୍ତୁ, ଦୁଇଥର ଧୋଇଦିଏ, ଭଲସେ ଧୋଇଦେଲେ। ଏବେ ଗ୍ୟାସଟା ଲଗେଇଦେବା। ଗ୍ୟାସ୍ ଏବେ ଲଗା ହେଇଗଲା, ଗରମ ହଉ। ଦେଖନ୍ତୁ ଏବେ ତେଲ ଜିରା ପକେଇଦେଲୁ, କଢ଼ା ପୁରା ଗରମ। ଏବେ ଆମେ ତେଲ ବହୁତ ହେଇଗଲା ମୋତେ ଲାଗୁଛି, ଭାଇରେ ତେଲ ବହୁତ ହେଇଗଲା ଲୋ,
ଭିଡ଼ିଓ କରୁଥିଲା
ପଡ଼ିଗଲା।
ସରିଯାଇଥିଲା।
ପରିବା ସବୁ ପକେଇଦେଲୁ, ଟିକେ ଗାଙ୍ଗେଇଦେବା। ସେପଟେ କ୍ଷୀର ବସେଇଦେଲେ, କ୍ଷୀର ଗରମ ହଉ। ଟିକେ ହଳଦୀ ଟିକେ ପକେଇଦେବା, ଅଳ୍ପ ଟିକେ ହଳଦୀ ପକେଇଦେବା। ଦେଖନ୍ତୁ ହଳଦୀ ଆଉ ଗୁଡ଼ ପଡ଼ିଲା, ଚିନି ପକା ହଉନି ଏବେ, ଗୁଡ଼ ଖାଉଛି ଏବେ, ଚିନି ଖାଉନୁ, ଗୁଡ଼ ପଡ଼ିଲା। ଆଉ କ'ଣ ଅଟା ଦଳି ସାରିଲାଣି, ବେଲି ସାରିଲାଣି ନାହିଁ? ଦେଖନ୍ତୁ ସେ ଅଟା ପୁରା ଦଳି ରୁମ୍ ଦେଖନ୍ତୁ, ପୁରା ରୁମ୍ରେ ପୁରା କଚଡ଼ା ଅବସ୍ଥା ଦେଖନ୍ତୁ, ସବୁ ଖେଳା ସବୁ ଖୋଳା ହେଇକି ପଡ଼ିଛି। ଆମେ ଇଏ ତାର ରୁଟି ବେଲି ବେଲୁଛି ଦେଖନ୍ତୁ।
କ'ଣ ଆଜି ଗୋଲମୋଲ ହେଉଛି କି ନାହିଁ, ନା ଆଜି ବି ହେଉନି?
ଆଜି ହଉନି।
ହେଉନି? କେବେ ହବ ମୋ ତୋର ଗୋଲ?
ହବ, ଟାଇମ୍ ଆସିଲେ ହବ।
ଟାଇମ୍ ଆସିଲେ ହବ। ହଉ, ତୋର କେବେ ଟାଇମ୍ ଆସୁ ଦେଖାଯିବ ଆଉ। ଭଲସେ ଭଲସେ କର।
ଏ ଦାଦୁ ଦାଦୁ ଗାଦୁ।
ଭଲସେ କର। କ୍ଷୀର ପୁରାପୁରି, କ୍ଷୀର ଭାଇ କଲର୍ ହେଇଗଲାଣି ପୁରାପୁରି ଭାଇ, ବ୍ଲଡ୍ ଭଳିଆ ହେଇଗଲାଣି କ'ଣ?
ମେଞ୍ଚେ ହଳଦୀ ଦେଇଦିଅ।
ନା ମ, ଏତେ ପଡ଼ିନି, ଅଳ୍ପ ପଡ଼ିଛି।
ଆଉ
ହେଇଯାଇଛି ତାର। ଆଉ ଟିକେ ଭଜାର ଅବସ୍ଥା। ଏ ବେଶୀ ତେଲ ପଡ଼ିଗଲା ଟିକେ। ଦେଖନ୍ତୁ, ହଳଦୀ, ଲୁଣ, ଟିକେ ଜିରା ପାଉଡ଼ର ଟିକେ ଆଡ଼୍ କରିଦେଲୁ, କଲର୍ ଦେଖନ୍ତୁ ଆସିଗଲା। ଏପଟେ କ୍ଷୀର ଦେଖନ୍ତୁ, ରୁଟି ପୁରାପୁରି କେମିତି ହେଇଗଲାଣି। ଭଲସେ ହଉ, ସିଝିଯାଉ। ଦେଖନ୍ତୁ, ଭଜା ପୁରା ରେଡ଼ି ହେଇଗଲାଣି। ପୁରା ମସ୍ତ ହେଇଛି, କାରଣ ତେଲ ଟିକେ ଅଧିକା ପଡ଼ିଲା, ମସ୍ତ ହେଇଛି ଭଜାଟା। ଦେଖନ୍ତୁ, ସେ ରୁଟି ଆହୁରି ଗୋଟେ ରୁଟି କରିଛି, ଆହୁରି କେତେ ରୁଟି କରିବ ଆହୁରି।
ଆଉ ତୁମେ ଛୁଆ ଗ୍ୟାସ୍ ଅଫ୍ କରୁଛ, ତମେ ଏତେ ବଡ଼ ଗ୍ୟାସ୍।
ଆଉ ଏପଟେ କ୍ଷୀର ଗରମ ପୁରା ହେଇଯାଇଛି। କ'ଣ ଗୋଟେ ରୁଟି କରୁଛୁ ତୁମେ?
ହୁଁ।
ହଉ, ଜଲ୍ଦି କର, ଜଲ୍ଦି କର। ସେ ନିଦ ଆଉ କିଛି ମାନେ ହେଇପାରୁନି, ଟଳ ଟଳ ହେଇପାରୁନି ଏବେ। ଆକ୍ଚୁଆଲି ରାତି 12ଟା ହେଇଗଲାଣି, 11:50 ହେଇଗଲାଣି, ମାନେ 12ଟା ହେଇଗଲାଣି, ମାନେ ଖାଇକି ଶୋଇଲା ବେଳକୁ ଗୋଟେ।
12ଟା ହେଲାଣି।
ଆଉ
ଆଗରୁ ଆଦତ ଥିଲା, ଏବେ ଆଉ ନାହିଁ। ଏବେ ବାସ୍ 9ଟା ବେଳକୁ ଖାଇବାକୁ ଶୁଅ, 10ଟା ଆଟଲିଷ୍ଟ 11ଟାକୁ ଶୁଅ।
ଦେଖନ୍ତୁ, ଦେଖନ୍ତୁ ରୁଟି ଦେଖନ୍ତୁ। କ'ଣ ଆଉ ରୁଟିଟା ହଉ ଟିକେ ରହ।
ଦେଖ ଫୁଲିଯିବ।
ଭଜା ଢାଙ୍କି ଦିଅ ଆଉ ଟିକେ। କେଇଠି ଫୁଲିଯିବ? ଏଇଟା କଞ୍ଚା ହେଇଛି, ଆଉ ଟିକେ ହଉ ରୁହ ଟିକେ।
ସେଟା ଦେଖ, ଫୁଲିଲା ଦେଖ।
ଫୁଲିନେ କିସ ହବ? ଫୁଲିନେ କିସ?
ଦେଖ, ଫୁଲିଲା ଦେଖ ଏଇଟା।
ଫୁଲିନେ କିସ ହବ?
ପୁଣି ଏଟାକୁ ଆଉ
ଏ ମଝିର ସାଇଡ଼ର ଇଏ ଅଛି, କଞ୍ଚା ଅଛି।
କର କଞ୍ଚା ଅଛି ମାନେ।
ସାଇଡ଼ର କଞ୍ଚା ଅଛି, ସାଇଡ଼ରେ ପକା।
ହେ।
ସାଇଡ଼ରେ କଞ୍ଚା ଜଣା ପଡ଼ୁନି।
ନା।
ଭଲସେ ରୁଟି କର, ଭଲସେ କର। ସବୁ ଆମ ରୋଷେଇ ସବୁ ସରିଗଲା, ରୁଟି ବି ସରିଗଲା, ତରକାରୀ ବି ସବୁ ରେଡ଼ି ହେଇଗଲା। ଏବେ ଯିବା ଖାଇଦେବା, କାରଣ 12ଟା ହେଇଗଲାଣି। ନିଦ ଆଖି ଉପରେ ପ୍ରବଳ, ମାନେ ଆଉ ଖୋଲି ହେଉନି ଆଖି। ଭଜା ନେଇକି ଆସ, ନେଇକି ଆସ।
ନେଇଯାଉନ।
ଚାଲ ଚାଲ, ପଟିଆ ଟାଣ। ଗ୍ୟାସ୍ ତଳୁ ବନ୍ଦ କରିଦେବ।
ହଁ।
ଚାଲନ୍ତୁ ଯିବା ଖାଇଦେବା। ଚାମଚଟା ଆଉ ଗୋଟେ ପଟିଆ ନେଇକି ଆସ। ଚାଲନ୍ତୁ ଯିବା, ବାଢ଼ିଦେବା, ଖାଇଦେବା। କିନ୍ତୁ କଣ 4ଟା ଉଠିଥିଲା ନା
ମୁଁ କହିଥିଲି ମୁଁ ଗୋଟେ ଖାଇବି ବୋଲି। ଗୋଟେ କହି ତିନିଟା ନେଲେ।
କଣ?
ଗୋଟେ କହି ତିନିଟା ନବ ନା।
ଭଜାରେ ବଢ଼ିଆ ସ୍ମେଲ୍ ବଢ଼ିଆ ଆସୁଛି।
ହଳଦୀ ପକେଇନ କି?
ହଁ, ହଳଦୀ ପଡ଼ିଛି, ହଳଦୀ ପଡ଼ିନି।
ମୂଳା ତ ଆଉ ମୂଳି। ଥାଉ ଥାଉ, ତଳେ ପକେଇଲାଣି। ମୁଁ ମୁଢି ଭଳିଆ କରିକି ଖାଇଦେବି।
କଣ
ମୁଢି ଭଳିଆ କରିକି ଖାଇଦେବି।
କହୁଛ?
ଗରମ ହେଇଛି ଭଜା ନା। ଏ ପାଣିଟା ଛାଟି ଦଉନ।
ହୁଁ।
ପାଣିଟା ଛାଟି ଦିଅ। ପଟରେ ପାଣିଟା କରିଦିଅ।
କେତେ ରୁଟି ଦେଇଛ? ଚାରିଟା। ଯାହା ଖାଇଦେବା।
ତମର ଏଇଟା। ମୋର ଏଇଟା।
ପୁରା ଟେଷ୍ଟ ହେଇଛି।
Next video. Bye bye. Good night. See you tomorrow.
ଖିଆ ପିଆ ସରିଗଲା ଏବଂ ସନ୍ଧ୍ୟା ଖାଇସାରିଲା ପରେ ପୋଛା ପୋଛି ସବୁ ମୋର ସରିଲାଣି। ଶୋଇପଡ଼ିଲା 1:30 ପାଖାପାଖି ହେଇଗଲାଣି। ଆଖିରେ ନିଦ ଆଉ ଖୋଲୁନାହିଁ। ସେ ପୋଛା ପୋଛି କରିସାରିଲୁ, ତାପରେ ମଶାରୀ ଟାଙ୍ଗି ଦେଇ, କାରଣ ବିନା ମଶାରେ ଶୋଇଲେ ମଶା ବି ହେଉଛନ୍ତି ବେଙ୍ଗଲୋରରେ, କିଛି ହେଉଛନ୍ତି। ଆଉ ଶୋଇପଡ଼ିବା। ସକାଳେ ଉଠିଲେ ପୁଣି ରବିବାର, କାରଣ ଲେଟ୍ରେ କାଲି ଉଠିବାକୁ ପଡ଼ିବ, କାରଣ ରାତି 1 ହେଲାଣି, ଶୋଇଲା ବେଳକୁ ଲେଟ୍ ହେବ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଓଡ଼ିଶା।
ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସେଟା ଲାଇକ୍ କରିଦେବେ ଆଉ ମୋଷ୍ଟଲି କମେଣ୍ଟ କରିବେ। କମେଣ୍ଟ କଲେ ଆମକୁ ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି। ରାଜଶ୍ରୀ ବେହେରା, ବହୁତ ଧନ୍ୟବାଦ, ବହୁତ ଦିନ ପରେ ଆପଣ କମେଣ୍ଟ କଲେ, ବହୁତ ଧନ୍ୟବାଦ। ଆପଣଙ୍କର କମେଣ୍ଟ ସେମିତି କରୁଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।